ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗି ଚଲୁଛି। ଅନେକ ଦିନ, ଅନେକ ଦିନ ବନ୍ଧ୍ୟା କଷ୍ଟ ଭୋଗ କଲା ପରେ ଠାକୁରେ ମୋ କୋଳରେ ସନ୍ତାନଟିଏ ଦେଲେ, ଯିଏକି ଜନ୍ମ ହବା କଥା, ଯିଏକି ଜନ୍ମ ହବା କଥା ଗୋଟାଏ ରାଜ ଉଆସରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋ ପୁଅ ଜନ୍ମ ହେଲା ଗୋଟାଏ ଛାତ ବିହୀନ ଭଙ୍ଗା କୁଡ଼ିଆ ତଲେ। ହେ ଠାକୁରେ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ତୁ କାନ୍ଦନା ରେ ଧନ, ତୁ କାନ୍ଦନା। ତୁ କାନ୍ଦିଲେ ତୋ ମା କଣ ରହିପାରିବ କି ରେ ସୁନା? କାନ୍ଦନା ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହେବୁ ମୋର, ମୋ ଜୀବନ ଆସରା। କାନ୍ଦନା ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହେବୁ ମୋର, ମୋ ଜୀବନ ସାହାରା। ତୋ ପାଇଁ କରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଲୀଳା। ତୁ ପରା ମୋ ଜଗତ ଲୀଳା। ତୁ ମୋର ଜଗତ ଲୀଳା। ତୁ ପରା ମୋ ଜଗତ ଲୀଳା। ତୋ ଥରେ ଆଶା ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ବୁଲିଛି, ପାଇଛି କେତେ କଷ୍ଟର, ଓ ପାଇଛି କେତେ କଷ୍ଟର। ଅନଲ ହୋଇ ତୁ ମୋର, ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନଲ ହୋଇ ତୁ ମୋର, ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଲୀଳା। ତୁ ପରା ମୋ ଜଗତ ଲୀଳା। ତୁ ମୋର ଜଗତ ଲୀଳା। ତୁ ପରା ମୋ ଜଗତ ଲୀଳା। ଏ ଧନ, ତୁ ଚୁପ ହେଇ ଖାଇନି, ମୋ ପୁଅ କାନ୍ଦିବନି କେମିତି? ଧନ, ମୁଁ କଣ କରିବି, କୁଆଡ଼େ ଯିବି? ମତେ ସବୁ ବୁଦ୍ଧି ବାଟ ଅନ୍ଧାର ହେଇଯାଉଛି ରେ ସୁନା। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ସେ ପାଖରେ ଦେଖାଯାଉଥିବା ଗାଁକୁ ଯାଇ ମୁଁ ଭିକ ମାଗିବି। ହେ ଧନ, ହେ ମୋର ମା ମାଉସୀ ଗୁରୁଜନ, ମୁଁ ଆଜିକୁ 4 ଦିନ ହବ କିଛି ଖାଇନି। ମୋ ପୁଅ ଭୋକରେ ଡହଳ ବିକଳ ହେଲାଣି। ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ବାଟ ମୁହାଁଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବାଟ ମୁହାଁଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ନଈ କବି, ବେଳେ ବେଳେ ନଈ କବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଜୀବନ ନଈ ଯାଉଛି ବହି, ସହି ହେଉନି କି ସହି ହେଉନି। ଜୀବନ ନଈ ଯାଉଛି ବହି, ସହି ହେଉନି କି ସହି ହେଉନି। ନିଜର ପଥ ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ଭଙ୍ଗାରେ କେମିତି, ଭଙ୍ଗାରେ କେମିତି ହୋଇବୁ ପାର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ହୁଏ ନା, ଦେଖିଲା ସ୍ୱପ୍ନ ପୁରା ହୁଏ ନା। ଭଙ୍ଗା ଆଇନା ଦେଖି ହୁଏ ନା, ଦେଖିଲା ସ୍ୱପ୍ନ ପୁରା ହୁଏ ନା। ସ୍ୱପ୍ନ ଦେଖିବା ଯେତିକି ସୁଖ, ସ୍ୱପ୍ନ ଭାଙ୍ଗିବା ସେତିକି ଦୁଃଖ। ଭଙ୍ଗାନାରେ କେମିତି, ଭଙ୍ଗାନାରେ କେମିତି ହୋଇବୁ ପାର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ପିଲା ଭଲ ଦେଖ ଶେଷରେ ଭିକ ମାଗୁଛୁ।
ଆପଣ କିଏ?
ତା ମାନେ ମତେ ଚିହ୍ନି ପାରିଲେ ନାହିଁ ମହାରାଣୀ ସ୍ୱର୍ଣ୍ଣପ୍ରଭା। ଛାଡ଼, ଦେଲୁ କେତେ ଟଙ୍କା ଭିକ ମାଗୁ।
ଆପଣ ସେମିତି କୁହନ୍ତୁନି। ମୁଁ ଆଜିକୁ 4 ଦିନ ହବ ଉପାସରେ ଅଛି। ଆପଣ ସେମିତି କୁହନ୍ତୁନି।
ଦେଲୁ, ଚୁପ୍, ଏକଦମ ଚୁପ୍। ଦେଲୁ, ଦେଖେଇଲୁ କେତେ ଟଙ୍କା ଭିକ ମାଗୁଛୁ। ସାରେ, କୋଉଠି ଗଲେ ସାରେ? ସାରେ,
ମହାନ୍ତି, ଆଜି କଣ ବେଶୀ ଚଢ଼େଇ ଦେଇଛୁ କି?
ସାରେ, ବିଲକୁଲ ନୁହଁ ସାରେ।
ତାହେଲେ?
ଏଇନା ମୁଁ ରାଣୀ ସ୍ୱର୍ଣ୍ଣପ୍ରଭାକୁ ଦେଖିଲି। ସେ ଭିକ ମାଗୁଥିଲା ସାରେ, ଭିକ ମାଗୁଥିଲା, ମତେ ଧକ୍କା ଦେଇ ଚାଲିଗଲା ସାରେ।
ଓହୋ, ଗୋଟେ ସାଧାରଣ ନାରୀକୁ ଧରିପାରୁନୁ, ତୁ କି ପୁରୁଷ ବା? ସେ ସାଇ ଗଲା କୁଆଡ଼େ? ସେ ମୋ ପାଇଁ ବିପଦ। ଚାଲ, ତାକୁ ଶୀଘ୍ର ଖୋଜିବା।